ପ୍ରତିଭାମାନଙ୍କୁ ନେଇ ରାଜ୍ୟସ୍ତରରେ ଏବଂ ଦେଶ ସ୍ତରରେ ପ୍ରତିଷ୍ଠିତ କରୁ। ସମସ୍ତ ଢେଙ୍କାନାଳବାସୀଙ୍କର ଏକ ଗୁରୁ ଦାୟିତ୍ୱ ରହିଛି ଏଭଳିଆ ଅନୁଷ୍ଠାନକୁ ପଛରେ ବ୍ୟାକ୍ ଦେଇକି ଆଗକୁ ଆଣିବା ପାଇଁ ସୂର୍ଯ୍ୟାଲୋକ ଫାଉଣ୍ଡେସନ।
ଦେଖନ୍ତୁ, ସୂର୍ଯ୍ୟାଲୋକ ଫାଉଣ୍ଡେସନର ଯେଉଁ ସପ୍ତମ ବର୍ଷରେ ପଦାର୍ପଣ କରିଛି, ମୁଁ ଭାବୁଛି ପିଲାମାନଙ୍କ ପାଇଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ, ଯେଉଁ ଜିଲ୍ଲାରୁ ସବୁ ଆସିଛନ୍ତି ତାଙ୍କ ପାଇଁ ଇଏ ହେଉଛି ସୁନ୍ଦର ପ୍ଲାଟଫର୍ମ। କାହିଁକିନା ତାଙ୍କର ଅବିକା ଶିଖିବା ଟାଇମ୍, ଆଉ ଏଇଥିରେ ଆସିକି ଶିଖୁଛନ୍ତି। ସେଥିପାଇଁ ଯେଉଁ ବାପା ମା ମାନେ ପିଲାମାନଙ୍କୁ ଧରିକି ଆସୁଛନ୍ତି ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେବି। କାହିଁକିନା ଯାଜପୁର, କଟକ, ଭୁବନେଶ୍ୱର ସବୁ ଆସୁଛନ୍ତି, ଢେଙ୍କାନାଳକୁ ଆସିକି ନାଚ ଶିଖୁଛନ୍ତି। ଆମ ଢେଙ୍କାନାଳର ନାଁ ହେଉଛି ଯେ ପିଲାମାନେ ଏଠି ଆସିକି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବି ହେଉଛନ୍ତି। ଯାହା ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆମର ଯେଉଁ ଟିମ୍ ଅଛି ସୂର୍ଯ୍ୟାଲୋକ ଫାଉଣ୍ଡେସନର, ଆମର ଦୀପକ ଅଛି, ତାଙ୍କର ସହ କର୍ମୀମାନେ ଯେଉଁ ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ପିଲାମାନଙ୍କର ଡେଭଲପମେଣ୍ଟ।
ଦେଖନ୍ତୁ, ମୁଁ ବିକାଶ ଦିଗରେ ହେଲେ ଆପଣମାନେ ଜାଣିଥିବେ, 4 ବର୍ଷ ହେଲାଣି ମୁଁ ଆସିଛି, ପୌରପାଳିକାରେ ଅଛି। କେମିତି ମୋ ଢେଙ୍କାନାଳ ବିକାଶ ହେବ ସେଥିପ୍ରତି ବହୁତ ଧ୍ୟାନ ଦେଇଛି। ସେଥିପାଇଁ ମୁଁ ଢେଙ୍କାନାଳବାସୀକି ସବୁବେଳେ କହିଛି, ଭଲ ପାଇବା ଆଶୀର୍ବାଦ ରହିଲେ ଆଉ ଢେଙ୍କାନାଳ ଆଗକୁ ଯିବ। ଏଇ ଟାଉନ୍ ହଲ୍ ଯେଉଁ ଅଛି, ୟା ଏଇ ଆର ମାସ ଆଡ଼କୁ, ଜାନୁଆରୀ ମାସ ଆଡ଼କୁ ଭଙ୍ଗା ହେବ, ନୂଆ ବଡ଼ ଆକାରରେ ହେବ, ତଳ ପାର୍କିଂ ହେବ, ଉପର ତଳ ହେଇକି 2ଟା ଫ୍ଲୋର ହେବ। ହେଲେ ପିଲାମାନେ ବହୁତ ସୁବିଧା ପାଇପାରିବେ। ଯେଉଁ ଜିଲ୍ଲାରୁ ଆସୁଛନ୍ତି ତାଙ୍କ ପାଇଁ ବହୁତ ସୁବିଧା ହେବ। ଆଉ ମୁଁ ବି ଚାହୁଁଛି ମାର୍କେଟ ଭିତରେ ହିଁ ପିଲାମାନେ ସୁବିଧା ପାଆନ୍ତୁ।
ମ୍ୟାମ୍, ଷ୍ଟେଟ୍ ଲେଭେଲରେ ସୁଭଦ୍ରା ଶକ୍ତି ମେଳା ସରିଯାଇଛି।
ଦେଖନ୍ତୁ, ଇଏ ମହିଳାମାନଙ୍କ ଯେଉଁ ସଶକ୍ତିକରଣ ବୋଲି ଆମେ କହୁଛେ, ଆମ ସରକାର କହୁଛନ୍ତି, ଇଏ ଗୋଟେ ଭଲ SHG group ଯେଉଁ ମହିଳା ଅଛନ୍ତି ମିଶନ ଶକ୍ତିର। କାହିଁକିନା ଆମ ଢେଙ୍କାନାଳକୁ ବି ଆମର ଚିଠି ଆସିଛି। ଆମେ ଭାବୁଛୁ ଏଇ ଜାନୁଆରୀ ଭିତରେ ସୁଭଦ୍ରା ମେଳା କରିବା ପାଇଁ। କାହିଁକିନା ଏଇଠୁ ଆମର ଢେଙ୍କାନାଳ ଯାଇଥିଲା ସୁଭଦ୍ରା ମେଳା ଯେଉଁ ହେଇଥିଲା ଭୁବନେଶ୍ୱରରେ, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେଥିପାଇଁ ଇଏ ଗୋଟେ ବହୁତ ସୁଯୋଗ ଆମ ମହିଳାମାନଙ୍କ ପାଇଁ। ସେଥିପାଇଁ ନିଶ୍ଚୟ ଆମେ କରିବୁ। ତା ପ୍ରତି ବି ମୁଁ ଆଲୋଚନା କରିସାରିଲିଣି କେମିତି କରିବା ପାଇଁ। ଆମର ଯେଉଁ ଢେଙ୍କାନାଳ ମହୋତ୍ସବ ଆଗାମୀ ଦିନରେ ହେବ ଜାନୁଆରୀ 20ରେ, ଯେ ତା ପୂର୍ବରୁ ହଉ କି ତାପରେ ହଉ, ସୁଭଦ୍ରା ମେଳା ନିଶ୍ଚୟ କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।
ଆଜି ସୂର୍ଯ୍ୟାଲୋକ ଫାଉଣ୍ଡେସନର ସପ୍ତମ ବାର୍ଷିକ ଉପଲକ୍ଷେ ପ୍ରତିଭା ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ସକାଳେ ମାନ୍ୟ ଅତିଥିମାନେ ଆସି ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ମହେଶ ସାହୁ ଉପସ୍ଥିତ ଥିଲେ। ସନ୍ଧ୍ୟାବେଳକୁ ବିଭିନ୍ନ ଯେଉଁ ପ୍ରତିଯୋଗିତା ହେଇଥିଲା କାର୍ଯ୍ୟକ୍ରମ ଦିନରେ, ତାର ପୁରସ୍କାର ବିତରଣ କରାଗଲା। ଆଉ କିଛି ରାଜ୍ୟରେ କିଛି ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଗଲା। ଆମର ବିଭିନ୍ନ ସମ୍ବର୍ଦ୍ଧନା କରାଗଲା ତଥା ଆମର କୃଷି ଉପରେ କରାଗଲା, ବିଭିନ୍ନ ମହୁ ଚାଷ ଉପରେ କରାଗଲା, ଖେଳ ଉପରେ କରାଗଲା, ଓଲ୍ଡ ଏଜ୍ ମୁଁ ବିଭିନ୍ନ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବାରେ ସବୁ କରାଗଲା। ଆମର ଜୟନ୍ତୀ ପାତ୍ର ପୌରାଧ୍ୟକ୍ଷ ଆସିଥିଲେ, ଆଉ ଶାନ୍ତିଭୂଷଣ ପଣ୍ଡା ଉପସ୍ଥିତ ଥିଲେ, ଆଉ ବିଭିନ୍ନ ଅତିଥି ଥିଲେ, ମାନେ ପୁରସ୍କୃତ ଉପସ୍ଥିତ କରି ପୁରସ୍କୃତ କରିଛନ୍ତି। ଆଉ।